କଳିଙ୍ଗନଗର ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ଗ୍ରାମ ପଞ୍ଚାୟତର ଦଶମାଣିଆ ଗ୍ରାମରେ ପେଟ୍ରୋଲ ପମ୍ପକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତେଜନା ଲାଗି ରହିଥିବା ବେଳେ ମାନତିରା ସରପଞ୍ଚ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀ ବିରୋଧ କରିବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲ ଅଫିସରେ ଚଳିତ ବର୍ଷ ପର୍ଯ୍ୟନ୍ତ 2024 ମସିହା ଫେବୃଆରୀ ମାସ 28 ତାରିଖରେ ଜନଶୁଣାଣି ହୋଇଥିଲା। ଗ୍ରାମରେ ଥିବା ସ୍ୱୟଂ ସହାୟକ ଗ୍ରୁପ ଏବଂ କ୍ଲବର ସଦସ୍ୟ ଏବଂ ଗ୍ରାମବାସୀମାନେ ବିରୋଧ କରିବା ସହିତ ଜିଲ୍ଲାର ଏକାଧିକ ବିଭାଗର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ମାତ୍ର ଇଡ୍କୋ ବିଭାଗ ଗତ 2022 ମସିହା ଅଗଷ୍ଟ 8 ତାରିଖରେ ଦାନଗଦି ତହସିଲ ଦଶମାଣିଆ ମୌଜାର ଖାତା ନମ୍ବର 1, 97, 131 ଏବଂ 132ରେ ଗୋଟିଏ ପେଟ୍ରୋଲ ପମ୍ପ କରିବା ପାଇଁ ଇଡ୍କୋର ଜମି ବୋଲି ଉଲ୍ଲେଖ କରିଛି। ଗ୍ରାମବାସୀଙ୍କ କଥାକୁ କୌଣସି ପ୍ରଶାସନିକ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ନ ଭାବି କୌଣସି ପଦକ୍ଷେପ ନେବା ପାଇଁ ଉଚିତ ମନେ କରିନଥିବା ପରି ମନେ ହେଉଥିଲା, ଯାହାକି ଜ୍ୟୋତି ପେଟ୍ରୋଲ ପମ୍ପ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ କାର୍ଯ୍ୟ ବିରୋଧ କରିଆସୁଥିଲେ ଗ୍ରାମବାସୀ। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।